କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୟାନିକି ମଧୁକି ଲାଇଫଷ୍ଟାଇଲକୁ। ସୋ ଗାଇଜ୍, ଯେହେତୁ ମୁଁ ଆଗରୁ ମୋର ଚ୍ୟାନେଲଟା ହିନ୍ଦୀରେ ବନାଉଥିଲି, ତ ମୋର ଚ୍ୟାନେଲର ନାଁ ଥିଲା ମଧୁକି ଲାଇଫଷ୍ଟାଇଲ୍। ତ ବହୁତ ଜଲ୍ଦି ମୁଁ ସେଟାକୁ ଚେଞ୍ଜ କରିଦେବି। ମୁଁ ଭାବୁଛି ତା'ର ନାଁ କ'ଣ ରଖିବି। ସୋ ସକାଳ 8:30 ବାଜିଲାଣି। ପୁଅ ଯାଇଛି ସ୍କୁଲ, ଆସିବ 9:30ରେ। ଆଉ ପତିଦେବ ଯିବେ ଅଫିସ୍। ତ ଆଜିର ଫରମାଇଶ ହେଉଛି ଆଳୁ ପରଟାର। ସୋ କାଫି ବାହାରେ କାମ ଚାଲିଛି, ଟିକେ ସାଉଣ୍ଡ ହେଉଥିଲା, ତ ମୁଁ କବାଟଟା ଦେଇ ଦେଇଛି। ଠିକ୍ ଅଛି, ବହୁତ ସାରା ସାଉଣ୍ଡ ହେଉଛି, ତ ଆପଣଙ୍କ ସାଙ୍ଗେ କଥା ହେଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋତେ। ସୋ ଗାଇଜ୍, ଆଜି ପତିଦେବଙ୍କ ଫରମାଇଶ କି ଆଳୁ ପରଟା ହେବ, ସେ ଆଜି ଟିଫିନରେ ନେଇକି ଯିବେ। ସୋ ଫଟାଫଟ ବନେଇବି ଆଳୁ ପରଟା। ତ ଗାଇଜ୍, ତାପରେ ଲଞ୍ଚରେ ମୋର ଆଜି ବିଶେଷ କିଛି ନାହିଁ ରୋଷେଇ, କାହିଁକିନା ଆମେ ଲଞ୍ଚରେ ଯାଉଛୁ ଆମରି କଲୋନୀରେ ଜଣେ ପୁରୀ ମାଉସୀ ମଉସା କରିକି ଅଛନ୍ତି। ଆକ୍ଚୁଆଲି ଆପଣଙ୍କୁ କଥା କହିବାକୁ ଚାହୁଁଛି କି ଗାଁରେ ନା ଯେତେବେଳେ ମୁଁ ଥିଲି, ତ ଗାଁରେ ଆମେ ଏମିତି ଯେତେବେଳେ ବୋଉ କୁହେ, ଗଲୁ ଏ ଭାଇକି ଡାକିଦେବୁ, ସେ ଭାଇର ଭାଇ ଘର ମାଉସୀଙ୍କି ଡାକିଦେବୁ, ସେ ମଉସାଙ୍କୁ ଡାକିଦେବୁ, ଏମିତି ନାଁ ଧରିକି କୁହାହେଉଥିଲା। ବଟ୍ ଭୁବନେଶ୍ୱର ଯେତେବେଳେ ଆସିଲି, ସେଠି କୁହା ହୁଏ କଲୋନୀରେ ସାହୁ ବାବୁଙ୍କ ଘରକୁ ଯାଅ ଡାକିଦେବ, ଦାସ ବାବୁ, ପ୍ରଧାନ ବାବୁ, ପୁରୀ ବାବୁ, ପାତ୍ର ବାବୁ, ତ ସବୁ ଟାଇଟେଲରେ ସେ ଲଗା ହେଇକି ଡକା ହୁଏ, ସେଇ ଅନୁସାରେ ତାଙ୍କର ପରିଚୟ। ସୋ ୟେସ୍, ଆମ କଲୋନୀରେ ଜଣେ ପୁରୀ ବାବୁ ଅଛନ୍ତି, ତ ତାଙ୍କ ଘରେ ଆଜି ଜଗନ୍ନାଥଙ୍କର ବାର୍ଷିକ ଉତ୍ସବ, ଜନ୍ମଦିନ। ତ ସେ ଆସିଥିଲେ ଆମକୁ କହିବା ପାଇଁ, ଡାକିବା ପାଇଁ, ଲଞ୍ଚରେ ଇନଭାଇଟ୍ କରିଛନ୍ତି। ସୋ ପ୍ରତିବର୍ଷ ସେ କରନ୍ତି, ହେଲେ ମୁଁ ପ୍ରଥମ ଥର ତାଙ୍କ ଘରକୁ ଆଜି ଯିବି, because କି ବାପା ସବୁବେଳେ ଯାଉଥିଲେ, କିନ୍ତୁ ବାପା ନାହାନ୍ତି, ଗାଁକୁ ଯାଇଛନ୍ତି, ହଜବେଣ୍ଡ ଯିବେ ଅଫିସ୍। ଆଉ ବୋଉ ଟିକେ ଏକୁଟିଆ ଯିବା ପାଇଁ ପସନ୍ଦ କରନ୍ତିନି। ଆକ୍ଚୁଆଲି ସେ କେଉଁଠିକି ବି ଯାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ। ସୋ ସିଏ ମୋତେ ବି ଆସିକି ସ୍ପେଶାଲି କହିଥିଲେ କି ମାଲୋ, ତୁ ପୁଅକୁ ନେଇକି ଯିବୁ, ରୋଷେଇବାସ କରିବୁନି। ସୋ ଫାର୍ଷ୍ଟ ଟାଇମ୍ 10 ବର୍ଷରେ ମୁଁ ତାଙ୍କ ଘରକୁ ଆଜି ଯିବି ଲଞ୍ଚରେ। ଜଗନ୍ନାଥ ଦର୍ଶନ ବି ହେବ, ପ୍ରସାଦ ବି ଖିଆ ହେବ, ବହୁତ ବଡ଼ ଦିନ ଆଜି। ସୋ ବେଶୀ କିଛି ରୋଷେଇ ନାହିଁ, ବୋଉ ଭାତ ବସେଇ ଦେଇଛନ୍ତି। ଆଉ ତାଙ୍କର ଫରମାଇଶ କି ଛୁଇଁ ଆଳୁ ଭଜା ହେବ ତାଙ୍କ ପାଇଁ, ବାସ୍ ସେ ଖାଇବେ। ଆମ୍ବ ଫାମ୍ବ ଅଛି। ଫିଲହାଲ ଏବେ ଚାଲନ୍ତୁ ଆଳୁ ପରଟା ବନେଇବା। ଆଉ ଆପଣମାନେ ଥରେ ମୋ ଟାଇପ୍ର, ମୋ ଷ୍ଟାଇଲରେ ଆଳୁ ପରଟା ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ପରଟା। ତ ଆକୁ ପ୍ରଥମେ ଟିକେ ଲୁଣ ଦେଇକି ପାଣିରେ ଆଗ ସିଝେଇ ଦେବା, ତାପରେ ଯାଉଛି ଅଟା ଚକଟି ଦେବି। କେମିତି ମୁଁ ଅଟାଟା ଡୋଟା ବନଉଛି ସେଇଟା ବି ଇମ୍ପୋର୍ଟାଣ୍ଟ, ଆଳୁ ପରଟାରେ ଡୋଟାରେ ବି ଇମ୍ପୋର୍ଟାନ୍ସ ଥାଏ। ଆଉ ଆଳୁଟା ସବୁବେଳେ ଗରମ ଗରମ ହେଇଥିବ, ସେଥିରେ ମସଲା ପକେଇକି ଆଳୁ ପରଟାଟା କଲେ ସେଇଟା ବହୁତ ଟେଷ୍ଟି ହୁଏ। ଥଣ୍ଡା ଆଳୁରେ ଏତେ ମଜା ଆସେନି, ଗରମ ଆଳୁଟା ମସ୍ତ ହୁଏ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଅଟା ଚକଡ଼ିବା ପାଇଁ ପ୍ରଥମେ ଆମେ ସେଥିରେ ନେଇଯିବା ତେଲ, ଆପଣ ଘିଅ ବି ନେଇପାରିବେ। ଆକୁ ଟିକେ ଭଲ କିନା ଚକଡ଼ିକି ଆମେ ଖାସ୍ତା କରିବା। ବଟ୍ ସେଥିରେ ମୁଁ ପ୍ରଥମେ ପକାଇଦେବି କିଛି ଜୁଆଣି, 1 ଟେବୁଲ୍ ସ୍ପୁନ୍। ଏଥିରେ ନା ବହୁତ ଭଲ ଟେଷ୍ଟ ବି ଆସେ, ଡାଇଜେସନ୍ ପାଇଁ ଭଲ, ପେଟ ପାଇଁ ବହୁତ ଭଲ। ଆଉ ତାପରେ ପକାଇଦେବା କସୁରୀ ମେଥି, ଏଥିରେ ବି ଟେଷ୍ଟ ବହୁତ ଭଲ ଆସେ। ତ ଭଲ କିନା ଚକୁଡ଼ିକି ତାକୁ ଖାସ୍ତା କରିବା। ତ ଦେଖନ୍ତୁ କେମିତି ବାଇଣ୍ଡ ହେଇଯାଉଛି, ଟେଳା ଭଳିଆ ହେଇଯାଉଛି। ତ ମୋର ଅଟା ବିଲକୁଲ ରେଡ଼ି ଅଛି। ଏବେ ପକାଇଦେବା ଟେଷ୍ଟ ଅନୁସାରେ ଲୁଣ ଆଉ ତାକୁ ଚକୁଡ଼ି ଦେବା। ଭଲସେ ଚକୁଡ଼ିବା, ଯେମିତିକି ନା ଟାଣ ରହିବ ଜାଦା ନା ବେଶୀ ନରମ, ମଝିମଝିଆ ରହିବ, ତ ସେଇଭଳିଆ ଚକୁଡ଼ିବା। ଚାଲନ୍ତୁ, ତ ଦେଖନ୍ତୁ ମୋ ଅଟା ଚକଡ଼ା ବିଲକୁଲ ରେଡ଼ି ଅଛି, ନା ବେଶୀ ଟାଣ ନା ବେଶୀ ନରମ। ଏବେ ଚାଲନ୍ତୁ ବନେଇବା ଆଳୁ ପରଟା। ସୋ ମୋ ଆଳୁ ବି ସିଝିକି ବିଲକୁଲ ରେଡ଼ି ଅଛି, ବଟ୍ ଗରମ ଅଛି, ହାତରେ ଚକୁଡ଼ି ହେବନି, ତ ମୁଁ ଏମିତି ଗୋଟେ ଫୋର୍କରେ ତାକୁ ଚକୁଡ଼ୁଛି। ଆପଣମାନେ ବି ଏମିତି କରିବେ ଗରମ ଗରମ ଆଳୁକୁ।
ତ ଏଇ ଗରମ ଗରମ ଆଳୁରେ ଆଳୁ ପରଟାଟା କଲେ ବହୁତ ବଢ଼ିଆ ହେବ। ତ ଏଥିରେ ମସଲାଟା ଯେଉଁ ଆମେ ପକାଇବା ନା, ସବୁ ଅବଜର୍ଭ କରି ନେଇଯିବ ଗରମ ଆଳୁଟା। ତ ପକାଇଦେବା ଲୁଣ, ଟିକେ କାଶ୍ମୀରୀ ଲାଲ ମିର୍ଚି ମୁଁ ପକାଇଛି, ଆପଣ ନାଲି ଗୁଣ୍ଡ ସେମିତି ବି ପକାଇ ପାରିବେ। ମୁଁ ଟିକେ ମିଟ୍ ମସଲା ପକାଇଛି, ରୁଚିର ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଅଫକୋର୍ସ ମୁଁ ପକାଇଛି ପିଆଜ, କଞ୍ଚା ଲଙ୍କା। ଆପଣ ଧନିଆ ପତ୍ର ପକାଇ ପାରିବେ, ମୋ ପାଖରେ ନଥିଲା, ବଟ୍ ଯେହେତୁ ଅଟା ଚକଡ଼ାରେ ମୁଁ କସୁରୀ ମେଥି ବି ପକାଇଛି, ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। କିଛି ମାନେ ଧନିଆ ପତ୍ର ଆବଶ୍ୟକତା ନାହିଁ। ତ ଭଲ କିନା ମିଶାଇଦେବା। ଚାଲନ୍ତୁ ପ୍ରିପେୟାର କରିବା ଆଳୁ ପରଟା। ଏମିତି ବା ଭୁଲିଗଲ ନା ଟିକେ ଏଇ। ଫ୍ରେଣ୍ଡସ୍, ଦେଖିଲେ ତ ବୋଉ ଆଉ ପୁଅର ଚାଲିଛି ପାଠ ପଢ଼ା, ଜୋରଦାର ଓଡ଼ିଆ। ସେ ବିଲକୁଲ ବି ମୋ ପାଖରେ ବସିକି ଓଡ଼ିଆ ପାଠ ପଢ଼ୁନଥିଲା। ମୁଁ ନେଇକି ବୋଉଙ୍କୁ ଧରେଇଦେଲି, ଦୁଷ୍ଟ ହେଉଥିଲା। ମୁଁ କହିଲି ବୋଉ ପାଖରେ ବସିକି ଓଡ଼ିଆ ପାଠ ପଢ଼, ତ ବୋଉ ତାକୁ ପଢ଼ଉଛନ୍ତି। ଜେଜେମା ପାଖରେ ନାତି ଆକ୍ଚୁଆଲି ବହୁତ ଜିନିଷ ଶିଖେ। ପଢ଼ୁଛି, ମୋ ପାଖରେ ବିଲକୁଲ ପଢ଼ୁନଥିଲା। ତାକୁ ଛାଡ଼ିଦେବା ପଢ଼ିବା ପାଇଁ, ମୁଁ ମୋର ଏପଟେ କାମ ଫିନିଶ୍ କରେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼େଇବା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ମା ପୁଅ ରେଡ଼ି। ତ ଆପଣଙ୍କ ସାଙ୍ଗେ ମାନେ ଆଗରୁ କହିବା ପାଇଁ ଟାଇମ୍ ମିଳିଲାନି, ତ ଆମେ ବାହାରି ଗଲୁଣି ଜଲ୍ଦି ଜଲ୍ଦିରେ। ଅଲରେଡ଼ି 1:45 ହେଇଗଲାଣି, ଆମର ନେବର ଆମକୁ ଡାକିଲେଣି। ସୋ ଚାଲନ୍ତୁ ଯିବା ତାଙ୍କ ଘରକୁ, ଜଗନ୍ନାଥ ଦର୍ଶନ କରିବା, ପ୍ରସାଦ ଖାଇବା ଆଉ ତାଙ୍କ ଘର ଟିକେ ବୁଲିକି ଆସିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।
ଘରକୁ। ବାହାରେ ବହୁତ ଗରମ। ଖାଇ ପିଇକି ଏକଦମ ପେଟେ ଖାଇକି ଆସିଛୁ। ମାନେ ଏତେ ଦିନ ପରେ ପ୍ରସାଦ ଟିକେ ମିଳିଲା, ମାନେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ବହୁତ ଦିନ ପରେ ଟିକେ ପ୍ରସାଦ ଖାଇବାକୁ ମିଳିଲା, ତ ପୁରା ପେଟିକିନା ଖାଇ ଦେଇଛୁ। ଆଉ ବହୁତ ଭଲ ଥିଲା ବି ପ୍ରସାଦ। ଇଏ ବି ଖାଇଛି। ଏମିତି ତ ତାକୁ ରାଗ ବାଗ ଲାଗେ, ରାଗ ଲାଗେ, ବଟ୍ ଅନ୍ନ, ଡାଲମା, କ୍ଷୀରି ହେଇଥିଲା, ଶାଗ ମୁଗ ଶାଗ ସରି, ଆଉ ଗୋଟେ ମହୁର ବେସର, ନଡ଼ିଆ ପାଚେଡ଼ି, ଯେଉଁ ଫ୍ରୁଟ୍ସ ପଡ଼ିକି ଦହି ପଡ଼ିକି ହେଇଥାଏ, ସେଇଟା ୟମି ଥିଲା। କ୍ଷୀରି ଅଫକୋର୍ସ ହେଇଥିଲା। ୟାଙ୍କୁ ମାନେ ପିଲାମାନଙ୍କୁ ସ୍ପେଶାଲ ମିଳିଲା ଫ୍ରୁଟି, ଥଣ୍ଡା ଥଣ୍ଡା ଫ୍ରୁଟି। ତ ଖାଇସାରିକି ଏମାନେ ବାଟରେ ପିଇ ପିଇକି ଏବେ ପଳେଇ ଆସିଲେ, ମାନେ ଇଏ ଆଉ ଗୋଟେ ପୁଅ। ଆମେ ଖାଇଦେଲୁ, ଥଣ୍ଡା ପାଣି ପିଇଦେଲୁ, ଚେଞ୍ଜ ଚାଞ୍ଜ କରିଦେବା। ଏସି ଲାଗିଗଲାଣି, ଟିକେ ପଡ଼ିଯିବା। ଝାଳ ଦେଖୁଛନ୍ତି ତ, ଝାଳ ଟିକେ ଶୁଖିଯାଉ, ପଡ଼ିଯିବା, ରେଷ୍ଟ ନେବା। ମୋର ଟିକେ ଅଛି ଏଡ଼ିଟିଂ କାମ, ଭିଡ଼ିଓ, ତ ଏଇଟା ହିଁ ସମୟ ମୋର। ସୋ ପୁଣି ଦେଖା ହେବ ଆପଣଙ୍କ ସହିତ ଇଭିନିଂରେ। ଓକେ, ବାଏ ବାଏ ବୋଲ। ପେଟ ଫୁଲ୍ ଅଛି?
ଅଛି।
ତା ପେଟ ପୁରା ଫୁଲ୍ ଅଛି। ବାଏ। ଫ୍ରେଣ୍ଡସ୍, ଏଇଟା ସେଇ ବାସଙ୍ଗ ଗଛର ଡାଳ, ଯେଉଁଟା ମୁଁ କାଲି ନେଇକି ଆସିଥିଲି ରାତିରେ, ପୋତିବାର ଥିଲା, ବଟ୍ ମୁଁ ସକାଳେ ଟାଇମ୍ ହେଲାନି, ପୋତି ପାରିଲାନି। ତ ଏବେ ଏଇଟାକୁ ମୁଁ ପୋତିବି। ତା'ର ଉପକାରିତା ମୁଁ ଆପଣଙ୍କୁ ନିଶ୍ଚୟ କହିବି କି ୟାର ଯେଉଁ ଆପଣ ଦେଖୁଛନ୍ତି ଏମିତି ବାହାରିଛି କଢ଼, ଇଏଟା କେବଳ ଏଥିରେ ଟିକେ ଟିକେ କଢ଼ ନାହିଁ। ୟା କଢ଼ଟା ବହୁତ ଉପକାରୀ ଫର୍ ଶ୍ୱାସ ରୋଗୀ, ଆସ୍ଥମା ପେସେଣ୍ଟମାନଙ୍କ ପାଇଁ। Because ପିଲାଦିନେ ମୋର ବି ଶ୍ୱାସ ଥିଲା, ଯେହେତୁ ବାବାଙ୍କର ଶ୍ୱାସ, ମୋର ବି ଟିକେ ଜେନେଟିକାଲି ରହିଥିଲା। ତ ୟାର କଢ଼ ନା ସନ୍ଧ୍ୟାବେଳେ ହୁଏ, ରାତିରେ ଏ ଫୁଲଟା ଫୁଟିଯାଏ। ତ ସେଇ କଢ଼ଟାକୁ ତୋଳା ହେଇକି ଆସେ, ମୁଁ ଯାଏ ନେଇକି ଆସେ। ମୋ ମାଆ ତାକୁ କ'ଣ କରନ୍ତି, ଖରାରେ ଶୁଖେଇକି ରଖନ୍ତି। ତ ସକାଳୁ ସକାଳୁ ତାକୁ ଚାମଚରେ ଟିକେ ଏମିତି ଗୁଣ୍ଡ କରିଦିଅନ୍ତି, ସେଥିରେ ଗୋଟେ ଚାମଚ ମହୁ ମିଶାଇ ମୋତେ ପ୍ରତିଦିନ ସକାଳେ ଖୁଆନ୍ତି। ଆଉ ଏମିତି ହିଁ ମୋର ଶ୍ୱାସ ରୋଗ ପଳେଇ ଯାଇଛି ଯେ ଆଜି ପର୍ଯ୍ୟନ୍ତ ହେଲା ଆସେନି। ତ ବହୁତ ଉପକାରୀ। ଆଉ ୟାର ପତ୍ରକୁ ଯେତେବେଳେ ବହୁତ ଜୋରରେ ଥଣ୍ଡା, କାଶ, କଫ ହେଇଥାଏ, ଜ୍ୱର ବି ଥାଏ, ତ ୟାର ପତ୍ରକୁ ସିଝେଇକି ତା ପାଣିକୁ ବି ଦିଆଯାଏ। ତ ସେଟାରେ ବି ବହୁତ ଉପକାରୀ। ତ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ ଏଇଟା, ଗୋଟେ ଔଷଧୀୟ ଗଛ। ଆଉ ମୁଁ ଯେତେବେଳେ ପାଇଲି ତ ଆକୁ ନେଇକି ପଳେଇ ଆସିଲି। ଦେଖିବା, ଆକୁ ଲଗେଇବା, ଏଇଟା ବଞ୍ଚୁଛି କି ନାହିଁ ତ ମୁଁ ଜାଣିନି, ବଟ୍ ଚାଲନ୍ତୁ ତାକୁ ଲଗେଇବା, ବୃକ୍ଷରୋପଣ କରିବା। ଚାଲନ୍ତୁ, କୋଉଠି ଲଗେଇବା? ଏଇଠି ଲଗେଇବା। ଏଇଠି ପାଣି ଅଛି, ଏଇଠି ଲଗେଇବା। ଓଏ। ଫ୍ରେଣ୍ଡସ୍, ମୋ ବୃକ୍ଷରୋପଣ ହେଇଗଲା। ଏଥିରେ ଦେଇଦେବା ଟିକେ ପାଣି ଆଣିକି, ତାପରେ ଦେଖିବା ଗଛଟା ବଞ୍ଚିଗଲେ ବହୁତ ଭଲ। ଜୟ ଜଗନ୍ନାଥ, ଗଛ ବଞ୍ଚିଯାଉ। ବରା ଆଳୁଚପ ଟୁଟ୍ ପଡ଼ୁ। ଫ୍ରେଣ୍ଡସ୍, ମୋ ସ୍ୱାମୀ ପତିଦେବ ନେଇକି ଆସିଛନ୍ତି ବରା, ଆଳୁଚପ ଆଉ ଘୁଗୁନି। ଠିକ୍ ଅଛି, ମୁଁ 6:30 ବେଳେ ଫୋନ୍ କରିଥିଲି ଯେ ଭୋକ ଲାଗିଲାଣି, କ'ଣ ଟିକେ ନେଇକି ଆସିବ ଆସିଲା ବେଳେ। ତ ସେ କହିଲେ କି ମୁଁ ଅଧଘଣ୍ଟାରେ ପହଞ୍ଚୁଛି। ବାଜିଲାଣି 8ଟା। 8ଟା ବେଳେ ଯଦି ଆକୁ ଖାଇବ, ରାତିରେ କ'ଣ ଖାଇବ ମଣିଷ? ଠିକ୍ ଅଛି, ତ ମୁଁ ଆକୁ ଏମିତି ଖାଇବିନି। ମୁଁ ଟିକିଏ ପଖାଳ ଭାତ, ତା ସହିତ ବରା, ତା ସହିତ ଘୁଗୁନି ବହୁତ ବର୍ଷ ପରେ ଖାଇବି। ଏଇ ବର୍ଷ, ହଁ, ମୁଁ ସବୁବେଳେ ଏମିତି ଖାଏନି, ବଟ୍ ଆଜି ଖାଇବି। କାହିଁ ଭଲ ମନେ ପଡ଼ିଲା ମୋ ଝିଅ ବେଳେ, ମାନେ ଛୁଆବେଳେ ଏମିତି ଘରେ ଆପଣମାନେ ବି ଖାଉଥିଲେ ନା, ସ୍କୁଲରୁ ଆସିଲା ପରେ ବରା ଫରା ଆସିଥିବ, ସନ୍ଧ୍ୟାବେଳେ ଗୋଟେ ପାଗ ହେବ, ପଖାଳ ସହିତ ଖିଆ ହେବ, ନହେଲେ ରବିବାରିଆ ସକାଳେ ଏମିତି ହେବ, ଖିଆ ହେବନି। ଝିଅ ବେଳେ ଘରେ ସବୁ ହେଉଥିଲା, ଏଠି ସେସବୁ ଜିନିଷ ନଥିଲା। ତ ଆଜି ସେଇଆ କରିବା। 8ଟା ବାଜିଲାଣି, 8:30 ବେଳକୁ ଟିକେ ପାଗ କରିକି ଖାଇବା। ଠିକ୍ ଅଛି, ବାକି ଯାଉଛି ଦେଇଦେବି ବୋଉଙ୍କୁ, ଆଙ୍କୁ ବି ଦେଇଦେବି ଟିକେ ଟିକେ, କ'ଣ ଖାଇଦେବେ, କାହିଁକିନା ପୁଣି ଡିନର୍ ଅଛି। ବେଶୀ ଆଣିନି ତ, ଅଳ୍ପ ଅଳ୍ପ। ସୋ ମୋ ପାଖରେ ଅଛି ଏବେ କ୍ଷୀର, କାଲିର କିଛି କ୍ଷୀର, ଆଜିର କିଛି କ୍ଷୀର। ତ ମୁଁ ଯାଉଛି ତାକୁ କରିବି ପନିର। ଠିକ୍।
ଠିକ୍ ଅଛି, ତାକୁ ଛିଡ଼େଇ ଦେବି, ପନିର ବନେଇଦେବି। ସେ ଯେତିକି ପନିର ହେବ ମୋ ପୁଅ ପାଇଁ ସଫିସିଏଣ୍ଟ। ତା ପାଇଁ କରିଦେବି ପନିର ଭୁର୍ଜି, ସେ ଖାଇବ ପରଟା ସହିତ। ବାକି ଆମର ହେବ ରୁଟି ଭଜା ଏକୁ ତ ଅଛି। ଇଏ ଖାଇଲେଣି, କିଏ ଖାଇବେ ନ ଖାଇବେ, ମୁଁ ତ ଶାଶୁ ନା, ଯଦି ବରା ଗୋଟେ ଆଳୁଚପ ଗୋଟେ ଖାଇଦେଲେ ଆଉ ରାତିରେ କିଛି ଖାଇବେନି। ତ ଦେଖିବି ଏସବୁ ସରୁ, ତାପରେ ଦେଖାଯିବ। ମୁଁ ଆଗ ପନିର କରିଦିଏ, ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଇଏ ହେଉଛି କାଲିର କ୍ଷୀର, ଇଏ ହେଉଛି ଆଜିର କ୍ଷୀର। ଏବେ ଏଥିରୁ ଗୋଟେ ଗ୍ଲାସ୍ ମୁଁ ଦେଇଦେଇଛି ଲିକୁନକୁ ପିଇବା ପାଇଁକା। ସୋ ମୁଁ କ'ଣ କରେ ନା, ଯଦି ମୋର କ୍ଷୀର ଜାଦା ବଳିଯାଏ, କାଲି ନନଭେଜ୍ ଡେ ଥିଲା ତ କ୍ଷୀର ଟିକେ ବଳିଯାଇଛି, ପନିର କରିଦିଏ, ନହେଲେ ତାକୁ ରାବିଡ଼ି କରିଦିଏ। କଣ୍ଡେନ୍ସ ମିଲ୍କ ବି ବନେଇକି ରଖିଦିଏ, ଅଲଗା ସମୟରେ କାମରେ ଆସେ। ତ ମିଠା ସବୁବେଳେ ଘରେ ଥାଏ। ତ ଭାବୁଛି ଏବେ ପନିର ବନେଇଦେବି, ଆଉ ଯଦି କ୍ଷୀର ରହିଲା ତାକୁ ରାବିଡ଼ି ବନେଇଦେବି। ଠିକ୍ ଅଛି, ଫିଲହାଲ ଏବେ ଚାଲନ୍ତୁ ପନିର ବନେଇଦେବା। ସୋ ଫ୍ରେଣ୍ଡସ୍, ଇଏ ମୋର ଅଲମୋଷ୍ଟ 1 ଲିଟର କ୍ଷୀର କି ତାଠୁ ଟିକେ ଅଧିକ ହେବ ହେଇଗଲା। 1 ଲିଟର ହିଁ କ୍ଷୀର ହେବ, କିନ୍ତୁ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଥିରୁ ବିଲକୁଲ ସର କଢ଼ା ହେଇନଥିବ, ଯେଉଁ କଞ୍ଚା କ୍ଷୀରରୁ ଯେତିକି ପନିର ବାହାରେ ଏଥିରୁ ସେତିକି ବାହାରିବନି, କାହିଁକିନା ଏଇଟା ସିଝା କ୍ଷୀର ଆଉ ମୁଁ ୟାର ସବୁ ଯାକ ଫ୍ୟାଟ୍ ବାହାର କରିଦେଇଛି, ସର ବାହାର କରିଦେଇଛି ଲହୁଣୀ କରିବା ପାଇଁକା। ଠିକ୍ ଅଛି, ତ ଯେତିକି ବାହାରିବ ନା ଗୋଟେ ଛୋଟ ଛୁଆ ଖାଇବା ପାଇଁ ସଫିସିଏଣ୍ଟ। ଇଭିନ୍ ଆପଣ ଯଦି ତରକାରୀ ବରକାରୀ କରୁଛନ୍ତି ସେଥିରେ ବି ପକାଇ ପାରିବେ, ମିକ୍ସ ଭେଜ୍ ଆଣ୍ଡ କେଉଁଥିରେ ଅଲଗାରେ ବି। ତ ମୋ କ୍ଷୀରଟା ଫୁଟିଲାଣି, ତ ଏଇ ସମୟରେ ଆମେ ଏଇଟାକୁ ଛିଣ୍ଡେଇବା। ତ ମୁଁ କ୍ଷୀରଟା ଛିଣ୍ଡେଇବି ଭିନେଗାରରେ, କାହିଁକିନା ଲେମ୍ବୁ ବହୁତ ପଇସା, ଲେମ୍ବୁରେ ଏଇନେ ହେଇପାରିବନି, ଆଉ ଯେଉଁ ଲେମ୍ବୁ ମିଳୁଛି ସେଥିରେ ବିଲକୁଲ ବି ରସ ନାହିଁ। ତ ଚାଲନ୍ତୁ ଦେଖିବା କେମିତି କରିବା। ନେଇଯିବା, ସେଥିରେ ଆମେ ନା 2 ଟେବୁଲ୍ ସ୍ପୁନ୍ ପକାଇଦେବା ଭିନେଗାର, ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ମିଶାଇଦେବା ପାଣି। ଡାଇରେକ୍ଟ ଭିନେଗାର ପକାଇଲେ ଭଲ ନୁହଁ, ଖଟା ହେଇଯାଏ, ମାନେ ଛେନାଟା ଟାଣ ହେଇଯାଏ। ଟିକେ ପାଣି ମିଶାଇ ଦେଲେ ଭଲ। ତାକୁ ଏମିତି ଗୋଳେଇ ଦେବା। ଆଚ୍ଛା, ଏଇଟା ସିମ୍ରେ ଅଛି, ମୁଁ ଏଇଟାକୁ ଏବେ ବନ୍ଦ କରିଦେଉଛି ପୁରା। ଗ୍ୟାସ୍ଟା ବନ୍ଦ କରିଦେବେ। ଏଇଟାକୁ ଟିକେ ଏମିତି ଘାଣ୍ଟି ଦେବେ। ତାପରେ ଏଇ ଯେଉଁ ଭିନେଗାର ପାଣିର ମିଶ୍ରଣଟା ଆମେ ଅଧା ପକାଇବା, ପୁରା ପକାଇବାନି, ଏକା ସାଙ୍ଗେ ପକାଇବାନି, ହୁଏତ ଜାଦା ହେଇଯାଇପାରେ। ଏଇଟାକୁ ହାଲକା ହାତରେ ନା ଏମିତି କରିବେ, ଦେଖିବେ ଛିଣ୍ଡୁଛି ନା ନାହିଁ। ବହୁତ ଜୋରେ ଘାଣ୍ଟିଲେ ନା ସେଇଟା ଛେନାଟା ଗୁଣ୍ଡ ଗୁଣ୍ଡ ହେଇଯାଏ, ଭଲ ହୁଏନି। ତ ମୁଁ ଏମିତି ତାକୁ ହାଲକା ହାତରେ କରୁଛି, ଦେଖୁଛି କି ଅଧା ଛିଣ୍ଡିଲା, ପୁରା ଛିଣ୍ଡିନି। ତ ଆଉ ଯେଉଁ ଅଛି ଏଇଟାକୁ ବି ଆଡ଼୍ କରିଦେବା। ସଫ୍ଟ ଛେନା ପନିର ବନେଇବା ପାଇଁ ନା ଏଇଟା ଟେକ୍ନିକ୍। ହଁ, ଦେଖନ୍ତୁ କେତେ ବଢ଼ିଆ ସେ କିନା ଇଏ ଛିଣ୍ଡିଲାଣି, ଛିଣ୍ଡିଯିବା କଥା। ଯଦି ଦରକାର ପଡ଼େ, ବେଳେବେଳେ କ୍ଷୀର ଜାଦା ଥିଲେ ବି ଭିନେଗାର ଦରକାର ପଡ଼େ ଅଧିକା। ଦେଖନ୍ତୁ କେତେ ସଫ୍ଟ କଅଁଳିଆ ଛେନା ହେଇଛି ମୋର, ଦେଖିଲେ। ଏଟାକୁ ବେଶୀ ଆମେ ଏମିତି ଘାଣ୍ଟିବାନି, ଜଷ୍ଟ ହାଲକା ହାଲକା ହାତରେ। ତ ମୋର ୟେସ୍ ହେଇଗଲାଣି ଛେନା। ଏବେ ତାକୁ କାଢ଼ିଦେବା ଆଉ ଥଣ୍ଡା ପାଣିରେ ଭଲକିନା ଧୋଇବା। ଚାଲନ୍ତୁ, ମେ ବି ଏଇଟା ଆଉ ଟିକେ ଏଥିରେ ଭିନେଗାର ପଡ଼ିବ, ମୁଁ ଆଉ ଟିକେ ପକାଉଛି। ପାଣିଟା ଏଥିପାଇଁ ମିଶାଉଛେ ଯେ ତା'ର ହିଟ୍ଟା ଟିକେ ରିଡ୍ୟୁସ୍ ହେଇଯିବ ଆଉ ଛେନାଟା ବେଶୀ ମାନେ ଆଉ ସିଝିବନି, ନହେଲେ ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ଇଏ ପୁରା ଛିଣ୍ଡିଗଲା, ପାଣି କ୍ଷୀର ଅଲଗା ହେଇଗଲା, ଛେନା ବିଲକୁଲ ପରଫେକ୍ଟ। ଏମିତିଆ ହିଁ ଆମକୁ ଦରକାର କଅଁଳିଆ ଛେନା। ଠିକ୍ ଅଛି, ଚାଲନ୍ତୁ ତାକୁ ଛାଣିବା। ସୋ ଫ୍ରେଣ୍ଡସ୍, ଛାଣିଲା ବେଳେ ବା ଚିପୁଡ଼ିଲା ବେଳେ ଛେନାଟା ତା'ର ଭିଡ଼ିଓଟା ମୋ ଦ୍ୱାରା ଡିଲିଟ୍ ହେଇଗଲା କେମିତି। ସୋ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯେତେବେଳେ ଆପଣ ଛେନାଟାକୁ ଚିପୁଡ଼ିବେ, ସେତେବେଳେ ଭଲ କିନା ଟ୍ୟାପ୍ ୱାଟରରେ ଧୋଇବେ 3-4 ଥର, କିମ୍ବା ସେ ଛେନାଟାକୁ ଭଲସେ ଧୋଇବେ, କାହିଁକିନା ସେଥିରେ ଭିନେଗାର ଅଛି। ଆଉ ଯଦି ଭିନେଗାର ସେମିତି ରହିଯିବ ତାହେଲେ ଛେନାଟା ପୁରା ଟାଣ ହେଇଯିବ। ତାକୁ ଧୋଇବା ନିହାତି ଜରୁରୀ, ତା ଦେହରୁ ଖଟା ଅଂଶଟା ବାହାରିଯିବ ଆଉ ତା'ର ଯେଉଁ ଗରମଟା ଟିକେ ଛାଡ଼ିଯିବ, ନହେଲେ ଛେନା ଟାଣ ହେଇଯିବ। ଯେତେ ଗରମ ଥିବ ଛେନାଟା ତା ଭିତରେ ଭିତରେ ସିଝୁଥାଏ। ସୋ ଆମେ ଯେତେବେଳେ ପନିର କରିବା ନା, ସେଇଟା ଗରମ ଥିବ ନା ଥଣ୍ଡା, ଟିକେ ନଖ ଉଷୁମ ଥିବ। ଆଉ ଏମିତି ମୋରି ଭଳିଆ ଆପଣ ରଖିକି ପନିରଟା ବନେଇ ପାରିବେ, ନହେଲେ ତାକୁ କୌଣସି କପଡ଼ାରେ ଭଲ କିନା ବାନ୍ଧିକି ଟାଙ୍ଗି ଦେବେ। ତ ଉଷୁମ ଛେନାଟା ଥିଲେ ପନିରଟା ବଢ଼ିଆ ବନିବ। ତ ମୁଁ ଆକୁ ଛାଡ଼ି ଦେଉଛି 45 ମିନିଟ୍, ତାପରେ ଦେଖିବା କେମିତି ହେଇଛି।
ମୋ ପଖାଳ ପାଗ ରେଡ଼ି। ଏଠି ଟିକେ ଲଙ୍କା, ଲୁଣ, ପିଆଜ, ଆଳୁଚପ ବରା, ଏକ୍ସଟ୍ରା ଘୁଗୁନି, ସ୍ୱାମୀଙ୍କର ବି ଟିକିଏ, କାହିଁକିନା ସେ କମ୍ ଖାଇବେ କହିଲେ, ତ ଏତିକି। ତ ଚାଲନ୍ତୁ ମଜା ନେବା ପଖାଳ, ବରା ଆଉ ଆଳୁଚପର। ଫଟାଫଟ, ମୋତେ ଭୋକ ସମ୍ଭାଳି ପାରୁନି ଆଉ।
ସୋ ବନ୍ଧୁଗଣ, 45 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ପନିରଟା କେମିତି ହେଇଛି। ଦେଖନ୍ତୁ, ମୁଁ ଗୋଟେ ହାତରେ ଫୋନ୍ଟା ଧରିଛି, ଗୋଟେ ହାତରେ କାଢ଼ୁଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ବଟ୍ ମୁଁ ଜାଣିଛି ପନିରଟା ନିଶ୍ଚୟ ଭଲ ହେଇଥିବ। କେତେ ମାତ୍ରାରେ ବାହାରିଛି ଆଉ କେତେ ପନିର ହେଇଛି, ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ତ ପେସେନ୍ସ ରଖନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି ମୋ ପନିର। ସୋ ପରଫେକ୍ଟ ହେଇଛି। ମୋ ହାତରେ ମୁଁ ଜାଣିପାରୁଛି ମୋ ପନିରଟା ଅତି ବଢ଼ିଆ ହେଇଛି, ଯେମିତି ହେବା ଦରକାର। ଆଉ ପୁରା ଚାରିକଣିଆ ହେଇନି, ବଟ୍ ସେଇଭଳିଆ ହେଇଛି, ମାନେ ପିସ୍ ଯେମିତି ହେବା ଦରକାର। କାଟିଲେ ଆପଣଙ୍କୁ ଭଲ ପିସ୍ ମିଳିଯିବ। ଅଲମୋଷ୍ଟ 150ରୁ 200 ଗ୍ରାମର ପନିର ମୋର ବାହାରିଛି ଆଉ ବହୁତ ନରମ ଆଉ ସ୍ପଞ୍ଜି ହେଇଛି। ଆଉ ଏଇଟାକୁ ଏହାର ରେସିପିଟା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି, ଏଥିରେ କେତେ ବଢ଼ିଆ ତରକାରୀ ହେଇପାରିବ, କ'ଣ ମୁଁ ବନଉଛି, କ'ଣ କେମିତି ବନଉଛି। ସୋ ରହିଥାନ୍ତୁ ମୋ ସହିତ, ଦେଖୁଥାନ୍ତୁ ଆଉ ଏମିତି ଟାଇପ୍ର ପନିର ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ବେଶୀ କିଛି ଆଉ ରୋଷେଇ କଲିନି, କାରଣ ବୋଉ ଖାଇବାକୁ ମନା କଲେ। ଯେହେତୁ ସେ ବରା ଆଉ ଆଳୁଚପ ଖାଇଦେଲେ, ମୁଁ କହୁଥିଲି ନା ସେ ଖାଇବେନି ବୋଲି, ତ ସେ ମନା କଲେ, ସେ ଖାଇବେନି। ମୁଁ ତ ପେଟେ କିନା ଭାତ, ବରା, ଆଳୁଚପ ସବୁ ଖାଇ ଦେଇଛି। ଆଉ ଯେଉଁ ମାଉସୀଙ୍କ ଘରକୁ ଆମେ ଆଜି ଖାଇବାକୁ ଯାଇଥିଲୁ, ପୁରୀ ମାଉସୀଙ୍କ ଘରୁ, ସେ ବି ଦେଇଥିଲେ ପ୍ଲେଟ୍ରେ ଅଭଡ଼ା ସବୁ ଦେଇଥିଲେ। ତ ସେଇଟା ଆସିଲେ ମୋ ହଜବେଣ୍ଡ ଖାଇବେ। ତ ଆଜି ରାତିର ଡିନର୍ ସର୍ଟେଡ଼। ଆଉ ରହିଲା ପନିରର ରେସିପି, ପନିର ତ ମୁଁ ଆପଣଙ୍କୁ ଶିଖେଇଦେଲି କେମିତି ହେବ ତାର, କିନ୍ତୁ ଅତି ସୁନ୍ଦର ଆଉ ବଢ଼ିଆ ରେସିପି ବି ଆପଣଙ୍କୁ ଦେଖେଇବି। ବିନା ପିଆଜ ରସୁଣରେ କେତେ ବଢ଼ିଆ ସୁନ୍ଦର ପନିର ଆପଣ ତରକାରୀଟା ବନେଇ ପାରିବେ, ବଟ୍ ମୋର ନେକ୍ସଟ ଭିଡ଼ିଓରେ, because video ବହୁତ ଲମ୍ବା ହେଇଯିବ ଆଜିର, ଆଉ ଏତେ ବଡ଼ ଭିଡ଼ିଓ ଆଲାଉ ନାହିଁ। ସୋ ସେଥିପାଇଁକା ଆଜି ପାଇଁ ଦିଅନ୍ତୁ ବିଦାୟ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ସେକ୍ସନରେ ବି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ଏନକରେଜମେଣ୍ଟର ନିହାତି ଆବଶ୍ୟକତା ରହିଛି। ଆପଣ କମେଣ୍ଟସ୍ ଦେଲେ ମୁଁ ଜାଣିପାରିବି ଆପଣମାନେ କେତେ ମୋତେ ଭଲ ପାଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ବା ପସନ୍ଦ କରୁଛନ୍ତି ମୋ ଭିଡ଼ିଓକୁ। ତ ସେଇ ଅନୁସାରେ ମୁଁ ଆଗକୁ ବି ବନେଇବି। ହେକୁଡ଼ି ଆସିଲାଣି, ବହୁତ ଖାଇ ଦେଇଛି, ଏସି ବି ଲାଗିଗଲାଣି। ହଜବେଣ୍ଡ ଖାଇବେ, ବାସ୍ ଆମେ ଚାଲିଲୁ ବେଡ଼କୁ। ଆଉ ପୁଅର ସକାଳେ ସ୍କୁଲ। ସୋ ଆଜି ପାଇଁ ଏତିକି। Thank you, ନମସ୍କାର, ଗୁଡ଼୍ ନାଇଟ୍।